ନାରୀର ଦେହ ପୁରୁଷକୁ ସମର୍ପଣ କରାଯାଏ, ଏ କଥାଟା ସତ। କିନ୍ତୁ ଗୋଟେ ନାରୀ ସେଇ ପୁରୁଷକୁ ତା ଦେହକୁ ସମର୍ପଣ କରିଥାଏ ଯୋଉ ପୁରୁଷ ହାତରୁ ସେ ଟୋପାଏ ସିନ୍ଦୁର ପିନ୍ଧିଥାଏ, ଯୋଉ ପୁରୁଷ ତାକୁ ସାତ ଜନ୍ମର ସାଥୀ ହେବା ପାଇଁ କଥା ଦେଇଥାଏ। କିନ୍ତୁ ତମେ ତ ମଥାରେ ସିନ୍ଦୁର ଟିପା ପିନ୍ଧିବା ପରିବର୍ତ୍ତେ କଳଙ୍କର ଟୀକା ପିନ୍ଧିଛ।
Stop it, stop it! ଚାଲି ଯାଉଛୁ।
ଏ ସମୀକ୍ଷାର ପାଦ ଥରେ ଆଗକୁ ବଢିଛ ମାନେ ଆଉ ପଛକୁ ଫେରିବାର ପ୍ରଶ୍ନ ଉଠୁନି। ଆଉ ଗୋଟାଏ ବର୍ଷ ପୂରିବା ପାଇଁ ମାତ୍ର ଗୋଟାଏ ମାସ ରହିଲା। ଏ ଗୋଟାଏ ମାସ ଭିତରେ କାହା ଛାଇ ବି ମୁଁ ତମ ଦେହରେ ପଡ଼ିବାକୁ ଦେବିନି। କୋଉ ବେଶ୍ୟା ବାରଙ୍ଗନାର ପବନ ବି ତମ ଦେହରେ ବାଜିବାକୁ ଦେବିନି।
କହିବାର ଗୋଟେ ସୀମା ସରଦ ଅଛି।
ବେଶ୍ୟା ମାନଙ୍କର ସୀମା ରଙ୍ଗକୋଠିର ଚାରି କାନ୍ଥ ଭିତରେ। ଆଉ ଚାରି କାନ୍ଥ ବାହାରକୁ ଚାଲିଗଲା ପରେ ଯୋଉ ପୁରୁଷ ତା ଦେହକୁ ଚାଟୁଥାଏ, ସେଇ ପୁରୁଷ ତା ଦେହକୁ ଛେପ ପକାଏ।
Order of the please.
But why?
କହିପାରିବେ ମ୍ୟାଡାମ, ବାଦଲ ପାହାଡ଼ ଦେହରେ ପିଟି ହେଇ ବର୍ଷା ହୁଏ ନା ପାହାଡ଼ ବାଦଲ ଦେହରେ ପିଟି ହେଇ ବର୍ଷା ହୁଏ? ପୁରୁଷ ବେଶ୍ୟା ପାଖକୁ ଆସେ ନା ବେଶ୍ୟା ପୁରୁଷ ପାଖକୁ ଯାଏ? ଯଦି ନିଜ ନାରୀତ୍ୱକୁ ନେଇ ଏତେ ଗର୍ବ, ତାହେଲେ ନିଜ ସ୍ୱାମୀକି ବାନ୍ଧି ରଖିପାରିଲନି କାହିଁକି?
ଶୁଣ, ବେଶ୍ୟା କୋଠିକୁ ନୂଆ ହେଇ ଆସୁଥିବା ଝିଅର ପୁରୁଷ ବଜାରରେ ବହୁତ ଡିମାଣ୍ଡ ଥାଏ। ରାତି ହେଲେ କେତେ ନେତା ମନ୍ତ୍ରୀ ବଡ଼ ବଡ଼ ଲୋକମାନଙ୍କର ଭିଡ଼ ଲାଗେ। କିନ୍ତୁ ଦେହରୁ ଗ୍ଲାମରଟା ଚାଲିଗଲା ପରେ ସେ ହେଇଯାଏ କୋଠିର ବାଇ। ତା ଅନ୍ତିମ ସଂସ୍କାର ପାଇଁ ତାକୁ ଚାରି କାନ୍ଧ ବି ମିଳେନି, ବିଲୁଆ କୁକୁର ବି ତା ଶବକୁ ଛୁଇଁବେନି।
ଓ, stop it, stop it! ଚାଲି ଯାଉଠୁ, ଚାଲି ଯାଅ, ଭଲରେ ଭଲ କହୁଛି, ଚାଲି ଯାଅ। ମୁଁ ଏକା ଏକା ରହିବାକୁ ଚାହେଁ, ମୋର ଏକାନ୍ତ ପ୍ରୟୋଜନ, ଏକାନ୍ତ ରହିବାକୁ ଚାହେଁ। Leave me alone.
Rajesh.
Leave me.
Rajesh.
ମୋ ପେଟ।
କଣ ହେଲା ରାଜେଶ? କଣ ହେଲା ରାଜେଶ?
ଏ ପାୟଲ, ମଦ, ମଦ।
ନାଇଁ ନାଇଁ, ତମେ ମଦ ପିଇ ପାରିବନି।
ପେଟ।
ନାଇଁ ରାଜେଶ, ନାଇଁ।
ମଦ, ମଦ ଦିଅ।
କାହିଁକି ମଦ ମଦ ହଉଛ? ସେ ମଦ ପିଇବି ତମର ଆଜି ଅବସ୍ଥା।
ନାଇଁ ନାଇଁ, ମଦ ପିଇଦେଲେ ମୁଁ ଠିକ ଅଛି। ପାୟଲ,
ମଦ ପିଇବି ତମର ଗୋଟେ ଲିଭର ଡ୍ୟାମେଜ ହେଇଯାଇଛି।
ନାଇଁ, ମିଛ, ମିଛ, ସବୁ ମିଛ।
ତମ ଭିଣେଇ ଭାଇ ତମକୁ ମିଛ କହିଛନ୍ତି। ସତ କଥାଟା ମୁଁ କହୁଛି ଶୁଣ। ତମକୁ ଲିଭର ସିରୋସିସ୍ ହେଇଛି। 6 ମାସ ଭିତରେ ଲିଭର ଟ୍ରାନ୍ସଫର ନହେଲେ ତମେ ଆଉ ବଞ୍ଚିବନି।
ସମୀକ୍ଷା, ମୁଁ ବଞ୍ଚିବାକୁ ଚାହେଁ, ମୁଁ ବଞ୍ଚିବି, ବଞ୍ଚିବି ମୁଁ। ଏ ପାୟଲ।
ନାଇଁ ନାଇଁ ପାୟଲ।
ମଦ।
ମୁଁ ନେଉରା ହଉଛି, ମଦ ଆଣନି। ରାଜେଶ, ମୋ କଥା ଟିକେ ଶୁଣ।
ମଦ।
ନାଇଁ, ତମର କିଛି ହବନି, ମୁଁ ତମକୁ ହସ୍ପିଟାଲ ନେଇଯିବି। ଆସ।